ପିଲାମାନେ, ମୁଁ ଆଶା କରୁଛି ତମେମାନେ ସମସ୍ତେ ସେ ବିଶ୍ୱନିୟନ୍ତାଙ୍କର କୃପାରୁ ଭଲରେ ଥିବ ଏବଂ ବିଦ୍ୟାଳୟ ଯେତେବେଳେ ଛୁଟି ପଡ଼େ, ସେତେବେଳେ ସମସ୍ତେ ତମେ କୁଣିଆ ଯିବା ପାଇଁ ଆଗ୍ରହ ପ୍ରକାଶ କରିଥାଅ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେଇଟା ସମ୍ଭବ ହେଇପାରୁନାହିଁ। ତମେ ନିଶ୍ଚିତ ଶୁଣିଥିବ ଅତିଥି ଦେବ ଭବ, ଅର୍ଥାତ୍ ସେ ଅତିଥି ଦେବ ଭବ କ'ଣ, ସେଇ ବିଷୟରେ ଗୋଟିଏ ଛୋଟିଆ ବୋଧ ଆଜି ଆମେ ଜାଣିବା। ଅତିଥି ସତ୍କାର। ଅତିଥି ସେହି ବ୍ୟକ୍ତି ଯାହାଙ୍କର ଆଗମନର ଦିନ ଓ ସମୟ ଧାର୍ଯ୍ୟ ନଥାଏ। ପୁରାତନ କାଳରେ ଯେତେବେଳେ ଆଗମନ ପାଇଁ କୌଣସି ଯନ୍ତ୍ରଚାଳିତ ବାହନ ନଥିଲା, ରାସ୍ତାରେ ପାଗ ଖରାପ କାରଣରୁ ପହଞ୍ଚିବା ଦିନ ଏବଂ ସମୟ ଅନିଶ୍ଚିତ ହେଉଥିଲା। ଅତିଥି ଅର୍ଥାତ୍ ସେଇ ଅଜଣା ବ୍ୟକ୍ତି ହୋଇଥିଲେ ବି ପହଞ୍ଚିଲେ ଆମେ ସମସ୍ତେ ନିଜର ସୌଭାଗ୍ୟ ମନେକରି ବହୁତ ଆଦର ସତ୍କାର କରି ତାଙ୍କୁ ପ୍ରଥମେ ପ୍ରେମପୂର୍ବକ ଭୋଜନ କରାଉଥିଲୁ। ଅତିଥିଙ୍କୁ ନିଜ ଦେବତା ମାନି ସ୍ୱାଗତ ସତ୍କାର କରାଉଥିଲୁ। ସେଥିପାଇଁ ନିଜ ପରିବାରରେ ଅତିଥିଙ୍କୁ ପୂଜ୍ୟ ମନେ କରାଯାଏ। ଘରର ମୁଖିଆ ତାଙ୍କ ପାଦ ଧୋଇ ଦେଉଥିଲେ। ଅତିଥି ଶବ୍ଦ ଯେଉଁ ସାଧାରଣ କୁଣିଆ ଅର୍ଥରେ ବ୍ୟବହାର କରାଯାଉଛି, ହିନ୍ଦୁ ପରିବାରରେ ତାଙ୍କୁ ଦେବତା ସମାନ ପୂଜନୀୟ ଓ ଆଦରଣୀୟ ମାନନ୍ତି। ତେଣୁ ଅତିଥି ଦେବ ଭବ ଆଜି ବି ମହନୀୟ ଅଟେ। ଅତିଥି ଦେବ ଭବ ଅର୍ଥାତ୍ ଅତିଥି ଦେବତାଙ୍କ ତୁଲ୍ୟ। ସେଥିପାଇଁ ଆମେ ସର୍ବପ୍ରଥମେ ତାଙ୍କର ସତ୍କାର କରୁଥିଲୁ। ବର୍ତ୍ତମାନ ତୁମକୁ ଏଇ କଥାରେ କିଛି ପ୍ରଶ୍ନ ମୁଁ ଦେଉଛି, ତୁମେ ତାକୁ ପୂରଣ କରିବ। 1 ନମ୍ବର ପ୍ରଶ୍ନ, ଘରକୁ ଆସୁଥିବା ଅତିଥିଙ୍କୁ ଆମେ ହାତ ଯୋଡ଼ି ଡେସ୍ କରୁ ଏବଂ ଡେସ୍ କହୁ। 2 ନମ୍ବର ପ୍ରଶ୍ନ, ତାଙ୍କର ଡେସ୍ ଏବଂ ବିଶ୍ରାମର ଡେସ୍ ଆମେ ସହର୍ଷ ସମ୍ପାଦନ କରୁ। 3 ନମ୍ବର ପ୍ରଶ୍ନ, ଅତିଥିଙ୍କ ଆଗମନରେ ପରିବାରର ଅସୁବିଧା ହୋଇପାରେ, ତଥାପି ଆମେ ତାଙ୍କୁ ସହର୍ଷ ଡେସ୍ କରିନେଉ ଏବଂ ତାଙ୍କୁ ଦେବତାଙ୍କ ଭଳି ଡେସ୍ କରୁ। ଏତିକିରେ ରହୁଛି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ପ୍ରସଙ୍ଗ ଉପରେ। ସମସ୍ତଙ୍କୁ ଧନ୍ୟବାଦ।
ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ।